ଜଗତ ଭିତରେ ମୁଁ ଖାଲି ମୁଁ, ଜଗତ ଭିତରେ ମୁଁ ଖାଲି ମୁଁ, ଏ ଜଗତ ଭିତରେ ମୁଁ ଖାଲି ମୁଁ। ଆକାଶେ ମୁଁ, ପାତାଳେ ମୁଁ, ଆକାଶେ ମୁଁ, ପାତାଳେ ମୁଁ, ମୁଁ ଖାଲି ମୁଁ, ସଂସାର ଭିତରେ ମୁଁ ଖାଲି ମୁଁ। ପଞ୍ଚୁପାଣ୍ଡବ ମଧ୍ୟରେ ପ୍ରିୟ ସଖା ମୋର ବୀରବର ପାର୍ଥ, କିନ୍ତୁ ସେ ବଧ କରିଛି କୌରବ ସବଂଶ, କିନ୍ତୁ ତାଙ୍କରି ଜୀବନରେ ଆଜି ଅମାନ୍ଧକାର। ନା ନା, ଯେମିତି ହେଉନା କାହିଁକି ନିଶ୍ଚୟ ରକ୍ଷା କରିବି ମୋର ସଖା ପାର୍ଥ ମହାରଥୀ। ହଁ ହଁ, ମୋର ସଖା ପାର୍ଥ ମହାରଥୀ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି,
ପ୍ରଭୁ ଆସିବାକୁ ବାଧ୍ୟ ହେଲି ପ୍ରଭୁ।
ଦେବର୍ଷି,
କାହା କଥା ଚିନ୍ତା କରୁଛ ପ୍ରଭୁ? ସଦା ସର୍ବଦା ରହିବ ଯଦି ଚିନ୍ତାରେ, କଣେ ଦେବର୍ଷି ନାରଦ ରହିପାରିବ ପ୍ରଭୁ?
ଦେବର୍ଷି,
ନାରାୟଣ ନାରାୟଣ
ହଠାତ୍ ଆପଣ କେଉଁ ସମୟରେ ଆସିବା କାରଣ କଣ ହୋଇଛି ଦେବର୍ଷି?
ନାରାୟଣ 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 ନାରାୟଣ। ପ୍ରଭୁ, ଭାରତ ଯୁଦ୍ଧରେ ଚକ୍ର ପେଶି ଧ୍ୱଂସ କରିଥିଲ କୌରବ ବାହିନୀ। ଏ କଥା କେହି ନ ଜାଣିଲେ ମଧ୍ୟ ଦେଖିଛି ଭୀମର ପୁତ୍ର ବେଲାଳ ସେନ।
ଦେବର୍ଷି,
ନାରାୟଣ ନାରାୟଣ। ଏ ସାମାନ୍ୟ କଥାକୁ ଚିନ୍ତାରେ ପ୍ରଭୁ। ନାରାୟଣ ନାରାୟଣ। କାହିଁକି ଚିନ୍ତିତ କଳା ଠାକୁର, ସାମାନ୍ୟ କଥାକୁ ହୁଅ କାତର। କାହିଁକି ଚିନ୍ତିତ କଳା ଠାକୁର, ସାମାନ୍ୟ କଥାକୁ ହୁଅ କାତର। କାହିଁକି ଚିନ୍ତିତ କଳା ଠାକୁର, ସାମାନ୍ୟ କଥାକୁ ହୁଅ ମାତା ସିନା ହରି ସୁଦର୍ଶନ ରକ୍ଷା କରିଦବ ପାଣ୍ଡବଙ୍କର, କାହିଁକି ଚିନ୍ତିତ କଳା ଠାକୁର, ସାମାନ୍ୟ କଥାକୁ ହୁଅ କାତର। ହସ୍ତିନାପୁର ଯାଅ ଠାକୁର, ପାଣ୍ଡବଙ୍କୁ ତୁମେ ସାହାଯ୍ୟ କର।
ଦେବର୍ଷି
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଯଥାଶୀଘ୍ର ହସ୍ତିନାପୁରକୁ ଯାଇ ରକ୍ଷା କରନ୍ତୁ ପାଣ୍ଡବଙ୍କୁ, ନଚେତ୍ ପାଣ୍ଡବ ମାନଙ୍କୁ ପଡ଼ିବ ମହାବିପତ୍ତି। ନାରାୟଣ ନାରାୟଣ ନାରାୟଣ।
ମାଉସୀ, ପାପିନୀ ଗଙ୍ଗା ହସ୍ତରୁ ରକ୍ଷା କରିବି ମୋର ପାର୍ଥ ସଖା ଅର୍ଜୁନକୁ।
ପ୍ରଭୁ। ନାରାୟଣ
ଛାଡ଼ିକି ଦ୍ୱାରିକା ଭୁବନ ନିଶ୍ଚୟ ଚାଲିଯିବି ମୁଁ ହସ୍ତିନା କଟକେ, ହସ୍ତିନା କଟକେ।
ନାରାୟଣ ନାରାୟଣ ନାରାୟଣ। ଆପଣଙ୍କ କଥା ଏ ବ୍ରହ୍ମପୁତ୍ର ଦେବର୍ଷି ନାରଦକୁ ମନ ପାଇଛି ପ୍ରଭୁ। ଥାଉ ପ୍ରଭୁ, ଅନ୍ୟ ସମୟରେ କରିବି ସାକ୍ଷାତ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଯେଉଁମାନେ ମିଛ ମୋହ ସଂସାରରେ ପଡ଼ି ରଥକୁ ଚଳାଇଛନ୍ତି, କିନ୍ତୁ ମୁଁ ନିଶ୍ଚୟ ରକ୍ଷା କରିବି ମୋର ପାର୍ଥ ସଖା ଅର୍ଜୁନକୁ। ହଁ ହଁ, ମୋର ପାର୍ଥ ସଖା ଅର୍ଜୁନକୁ। ସଖା, ତୁମେ ଆସିଛ ଅର୍ଜୁନ?
ସଖା,
ହସ୍ତିନାରେ ସବୁ କୁଶଳ ତ ଅର୍ଜୁନ?
ସଖା, ଭାତୃ ରକ୍ତରେ ଯେଉଁ ଜର୍ଜରିତ ହସ୍ତିନା କଟକ, ସେଇଠି ପୁଣି କି କୁଶଳତା କେଶବ? ଗଙ୍ଗାର ପ୍ରରୋଚନାରେ କାପାଳି ଶିବ ପାଣ୍ଡବମାନଙ୍କ ସହ କରୁଛନ୍ତି ତାଣ୍ଡବ ଲୀଳା, ଆଉ ସେଠି କି କୁଶଳତା କହିବି କେଶବ?
ଅର୍ଜୁନ, ତୁମେ ଜାଣିବା ଦରକାର, ପ୍ରତ୍ୟେକ ବ୍ୟକ୍ତି ଦିନେ ଜନ୍ମର ହୋଇଛି ମରଣ।
କେଶବ,
ସଖା,
କେଶବ,
ପଦ୍ମରେ ସୌଗନ୍ଧେ ନୁହେଁ କଙ୍କିଳ, ତାକୁ ନ ଲାଗେ ଜଳ, ତଥାପି ଉଚ୍ଚ ଆସନ ସଖା ହେ, ତଥାପି ଉଚ୍ଚ ଆସନ।
ସଖା,
ପଦ୍ମରେ ସୌଗନ୍ଧେ ହୁଏ କଙ୍କିଳ, ତାକୁ ନ ଲାଗେ ଜଳ, ତଥାପି ହୁଏ କଙ୍କିଳ ସଖା ହେ, ଉଚ୍ଚ ଆସନ ତାହାର। ଅଭକ୍ଷଣ ନାଶ ଦକ୍ଷ କରେ ନାଶ, ଅଭକ୍ଷଣ ନାଶ ଭକ୍ଷ କରେ ନାଶ, ତଥାପି ନୁହେଁ କଳଙ୍କ ସଖା ହେ, ତଥାପି ନୁହେଁ କଳଙ୍କ।
ସଖା, କେଶବ, କୁହନ୍ତୁ କେଶବ, ଜ୍ଞାତି ବନ୍ଧୁ କୁଟୁମ୍ବର ମୁକ୍ତି କରିବା ଲାଗି ଆମକୁ ଉପାୟ ଦିଅନ୍ତୁ କେଶବ।
ସଖା,
ଧର୍ମରାଜା ଆରମ୍ଭିଛନ୍ତି ଅଶ୍ୱମେଧ ଯଜ୍ଞ। କେଶବ,
କେଶବ, ଧର୍ମରାଜା ଆରମ୍ଭିଛନ୍ତି ଅଶ୍ୱମେଧ ଯଜ୍ଞ, ତେଣୁ ଆମନ୍ତ୍ରୀ ଆସି ତୁମରି ନିକଟେ।
ଉତ୍ତମ ଉତ୍ତମ ତୁମ କଥା ଅର୍ଜୁନ। ନିଶ୍ଚୟ ଯିବି ମୁଁ ଯଜ୍ଞ ପାଶେ, ଆଉ ରାଜା କରାଇବି ଧର୍ମ ଯୁଧିଷ୍ଠିର।
ସଖା,
ମୁଁ ଏବେ ଆସୁଛି ପାର୍ଥ, ମୁଁ ଏବେ ଆସୁଛି।
ସଖା, ହଁ, ଯିବି ମୁଇଁ ଜ୍ୟେଷ୍ଠ ଭ୍ରାତା ସହିତ। ସଖାଙ୍କ ନିକଟେ କରିବି ଅଶ୍ୱମେଧ ଯଜ୍ଞ। ହଁ, ସଖାଙ୍କ ନିକଟେ କରିବି ଅଶ୍ୱମେଧ ଯଜ୍ଞ।